ବରବଧୂର ଭଲ ପାଇବା ବଜାୟ ରଖିବା ପାଇଁ ଆପଣ ପୁଣି ନେଇକି ଆସୁଛନ୍ତି ଚକ୍ରାନ୍ତ। କେତେ ଚକ୍ରାନ୍ତ ଅଛି ଚକ୍ରାନ୍ତରେ?
ସହରରେ ରହୁଥିବା ଝିଅ ହଉ କି ପୁଅ, କେମିତି ପରିସ୍ଥିତିରେ ପଡ଼ିକି ଆଜିକାଲିକାର ଭୁଲ ବାଟରେ ପଳେଇ ଯାଉଛନ୍ତି ଆଉ କେଉଁ ଚକ୍ରାନ୍ତରେ ସେମାନେ ଫସୁଛନ୍ତି ଆଉ ସେ ଚକ୍ରାନ୍ତରୁ କେମିତି ମୁକୁଳୁଛନ୍ତି, ଗୋଟେ ରିଅଲିଷ୍ଟିକ୍ ଷ୍ଟୋରିକୁ ନେଇକି ତିଆରି ହେଇଛି ଫିଲ୍ମ ଚକ୍ରାନ୍ତ।
ସବୁବେଳେ ଭାଇ ଆପଣ ହସ ହସ ମୁହଁରେ ଥାଆନ୍ତି, ଏଇ ହସ ପଛର ରାଜ, ମୁହଁର ଏଇ ଗ୍ଲୋ ପଛର ରାଜ?
ହସ ପଛର ରାଜ କିଛି ନାହିଁ, ଦର୍ଶକଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଆଉ ସବୁବେଳେ ଚେଷ୍ଟା ଥାଏ ହସି ହସି ଆଗକୁ ଯିବା ପାଇଁ।
ଯେମିତି ନିଶାକୁ ନେଇକି ଫିଲ୍ମଟି ହେଇଛି ଚକ୍ରାନ୍ତ ଫିଲ୍ମ, ରିଅଲ୍ ଲାଇଫ୍ରେ ଆପଣଙ୍କର, ମାନେ ଆପଣ ତ ନିଶା କରିବା କଥା ମୁଁ କହୁନି, ଏମିତି ସାଙ୍ଗସାଥି ଇଏରେ କେତେବେଳେ ଥଟା ଇଏରେ ହେଇଯାଇଛି?
ଯେମିତି କହିଲେ ନିଶା, ମୋର ମେ ବି ୱାର୍କଆଉଟ୍ କରିବା ନିଶା, ବହୁତ ଖାଇବାଟା ହେଉଛି ନିଶା, ଭଲ ପିନ୍ଧିବାଟା ହେଉଛି ନିଶା, ଆଉ ଭଲ କାମ କରିବା ପାଇଁ ଇଚ୍ଛା ଅଛି ସେଇ ନିଶାର।
ଦର୍ଶକ ବନ୍ଧୁ, ଆଜି ଆମ ସହ ଗେଷ୍ଟ ଭାବରେ ଅଛନ୍ତି ଅଲିଉଡ଼ର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର most handsome, most stylish actor Subhashish Sharma, Montu ଭାଇ, ଯାହାଙ୍କର ଏବେ ଏବେ ନୂଆ ଆଉ ଗୋଟେ ନାଁ ଶୁକ୍ଲା ଭାବରେ ଆପଣମାନେ ତାଙ୍କୁ ବେଶ ଭଲ ପାଇବା ଦେଉଛନ୍ତି। ଭାଇ ଅଛନ୍ତି ଆମ ସାଙ୍ଗରେ, କଥା ହେବା ଭାଇଙ୍କ ସହ। ଭାଇ, କେମିତି ଅଛନ୍ତି?
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଏବେ ଆପଣଙ୍କର ଗୋଟେ ନୂଆ ପରିଚୟ ହେଇଯାଇଛି, ହ୍ୟାଣ୍ଡସମ୍ ଷ୍ଟାଇଲିଶ ସୁପରଷ୍ଟାରରୁ ପଳେଇ ଆସିଛନ୍ତି ଶୁକ୍ଲାକୁ। କେମିତି ଲାଗୁଛି ନୂଆ ନାଁଟା?
ନାଇଁ, ବହୁତ ଖୁସି ଲାଗୁଛି। ମୁଁ ପୁରା ଶ୍ରେୟ ଦେବି ମୋର ଟିମ୍କୁ, ମୋର ଡାଇରେକ୍ଟର ବିଶ୍ୱରଞ୍ଜନ ସାର୍ଙ୍କୁ, ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍ଙ୍କୁ and entire cast and crew. ଏତେ ସୁନ୍ଦର ଟିମ୍ଟେ ପାଇଥିଲି ବୋଲି ଆଜି ଗୋଟେ ନୂଆ ନାଁରେ ସମସ୍ତେ ଶୁକ୍ଲା ନାଁରେ ଚିହ୍ନୁଛନ୍ତି ଆଉ ବରବଧୂକୁ ଏତେ ଭଲ ପାଇବା ଦେଉଛନ୍ତି। ଏ ଭଲ ପାଇବା ବଜାୟ ରଖନ୍ତୁ, ବରବଧୂକୁ ଏମିତି ଭଲ ପାଇବା ଦିଅନ୍ତୁ 100 ଡେଜ୍ ଯାଏଁ, ଯେମିତି କି 200, ଯେତେ ଦିନ ଭଲ ଦର୍ଶକ ଭଲ ପାଇବା ମିଳିବ, ମୁଁ ବହୁତ ଖୁସି ହେବି।
ବରବଧୂର ଭଲ ପାଇବା ବଜାୟ ରଖିବା ପାଇଁ ଆପଣ ପୁଣି ନେଇକି ଆସୁଛନ୍ତି ଚକ୍ରାନ୍ତ। କେତେ ଚକ୍ରାନ୍ତ ଅଛି ଚକ୍ରାନ୍ତରେ?
ଯେହେତୁ ମାନେ ଟାଇଟେଲ୍ ଅଛି ଚକ୍ରାନ୍ତ, ଆମର ନିର୍ଦ୍ଦେଶକ ଅଛନ୍ତି ପିନୁ ନାୟକ ସାର୍, ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍, ମ୍ୟୁଜିକ୍ କରିଛନ୍ତି ଅଭିଜିତ ଦାଦା, କୋରିଓଗ୍ରାଫି କରିଛନ୍ତି କବୀର ଆଣ୍ଡ ଗୋଟେ ସୁନ୍ଦର ଟିମ୍ ମାନେ ତିଆରି କରିଛନ୍ତି ଗୋଟେ ଯେମିତି ଆଜିକାଲିକା ଘଟଣା, ସହରରେ ରହୁଥିବା ଝିଅ ହଉ କି ପୁଅ କେମିତି ପରିସ୍ଥିତିରେ ପଡ଼ିକି ଆଜିକାଲିକାର ଭୁଲ ବାଟରେ ପଳେଇ ଯାଉଛନ୍ତି ଆଉ କେଉଁ ଚକ୍ରାନ୍ତରେ ସେମାନେ ଫସୁଛନ୍ତି ଆଉ ସେ ଚକ୍ରାନ୍ତରୁ କେମିତି ମୁକୁଳୁଛନ୍ତି, ଗୋଟେ ରିଅଲିଷ୍ଟିକ୍ ଷ୍ଟୋରିକୁ ନେଇକି ତିଆରି ହେଇଛି ଫିଲ୍ମ ଚକ୍ରାନ୍ତ। ଫେବୃଆରୀ 27ରେ ଦର୍ଶକମାନେ ଦେଖିବେ।
ଭାଇ, ଏଇ ଫିଲ୍ମଟା ଦେଖିଲା ପରେ କେଉଁଠି ନା କେଉଁଠି ଗୋଟେ ସମାଜକୁ ବାର୍ତ୍ତା ଯିବ, ଯେଉଁମାନେ ବାହାରୁ ଆସିକି ପିଲାମାନେ ପାଠ ପଢ଼ୁଛନ୍ତି, ବାପା ମାଆମାନଙ୍କ ପାଇଁ ଗୋଟେ ମେସେଜ୍ ରହିବ କି ପିଲାମାନଙ୍କୁ କେମିତି ଗାଇଡ଼ କରାଯାଏ, ବାହାରୁ ଗଲା ପରେ ଟିକେ ଅବାଟକୁ ପଳେଇଲା ପରେ ଗୋଟେ ଫ୍ୟୁଚର୍ ନଷ୍ଟ ହେଇଯାଏ, ପିଲାଙ୍କର ଲାଇଫ୍ ନଷ୍ଟ ହେଇଯାଏ, ସେ ସବୁ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବାପା ମା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗାଁରେ ଷ୍ଟ୍ରଗଲ୍ କରୁଥିବା ଫ୍ୟାମିଲି ଯେତେବେଳେ ଗୋଟେ ଝିଅକୁ ପାଠ ପଢ଼ାଏ, ତା'ର ସବୁ ପୁଞ୍ଜି ହଉ କି ତା'ର ଜୀବନର ଇନକମ୍କୁ ନେଇକି ସ୍ୱପ୍ନ ଦେଖିଥାଏ ଯେ ବାପା ମା କି ମୋ ଝିଅ ବହୁତ କିଛି ସହରରେ ଯାଇ କରିବ, ଆଉ ଝିଅ ବି ବହୁତ ଚେଷ୍ଟା କରେ, କିନ୍ତୁ ସବୁକିଛି ନିଜ ହାତରେ ନଥାଏ। ଯେତେବେଳେ ଆମେ ଯେମିତି ସମସ୍ତ ସମୟର ଦାସ, ତ ସମୟକ୍ରମେ କେଉଁ ଭୁଲ ବାଟରେ ଯିବା କି କେଉଁ ଭୁଲ ସଙ୍ଗତରେ ପଡ଼ିବା କିମ୍ବା କେତେବେଳେ ଅଚାନକ ଗୋଟେ ଭୁଲ ଭାଲ ଡିସିସନ୍ ନେଇଯିବା, ଯେଉଁଟାକି ଲାଇଫକୁ ବହୁତ ହିଁ ବଦଳାଇ ଦିଏ ରାତାରାତି। ତ ସେମିତି ଗୋଟେ ସୁନ୍ଦର କାହାଣୀ, ଆଉ କେମିତି ଗୋଟେ ଝିଅ ଫସି ଯାଉଛି ଆଉ ସେଥିରୁ କିଏ ମୁକୁଳଉଛି ଆଉ କେମିତି ମୁକୁଳଉଛି, ଏମିତି ଗୋଟେ କାହାଣୀକୁ ନେଇକି ଚକ୍ରାନ୍ତ। ବହୁତ ଫାଣ୍ଟାଷ୍ଟିକ୍ ଷ୍ଟାରକାଷ୍ଟ। ମୋର କୋ ଆର୍ଟିଷ୍ଟ ଅଛନ୍ତି ଭୂମିକା। ଭୂମିକା ବିଷୟରେ ମୁଁ କ'ଣ କହିବି, ଏତେ ବହୁତ ମାନେ କ'ଣ କହିବି, ବହୁତ ବଢ଼ିଆ ଆକ୍ଟର, ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ଏତେ ସେ ନିଜକୁ ଓଲିଉଡ଼ରେ ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କର ମାନେ ମନ ସେ ଆଗରୁ ଜିତିଛନ୍ତି। ଆଉ ତା ସହିତ ଚୌଧୁରୀ ଜୟପ୍ରକାଶ ଦାସ, ଧରିତ୍ରୀ ଅପା, ସୌମ୍ୟା, ହରିଭାଇ, ଆଉ ବହୁତ ସୁନ୍ଦର କାଷ୍ଟ, ଯାହାକୁ ଯେଉଁ କ୍ୟାରେକ୍ଟର ସୁଟ୍ କରିବ, ସୌମ୍ୟ, ତ ସମସ୍ତଙ୍କୁ ନେଇକି ଡାଇରେକ୍ଟର ତାଙ୍କର ଇଏରେ ସଜେଇଛନ୍ତି। ସବୁବେଳେ ଫିଲ୍ମଟା ମୁଁ କୁହେ ଡାଇରେକ୍ଟରଙ୍କ ଉପରେ, ଡାଇରେକ୍ଟୋରିଆଲ ଫିଲ୍ମ ତ ଡାଇରେକ୍ଟର ଯାହା କହିବେ ଆମେ ସେୟା କରିବୁ, ରିଙ୍ଗ ମାଷ୍ଟର। ତ ତାଙ୍କ ଲେଖନୀରେ ସେ ଯେମିତି ସଜେଇଛନ୍ତି ଯେ ଏଇ କ୍ୟାରେକ୍ଟର ଇଏ, ଏଇ କ୍ୟାରେକ୍ଟର ଇଏ, ସେ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର କାହାଣୀଟେ ତିଆରି କରିଛନ୍ତି। ବଢ଼ିଆ କାଷ୍ଟିଂ। ଆଉ ଟିକେ ମୋ କ୍ୟାରେକ୍ଟର ନାଁ ରହିଛି ପ୍ରେମ। ପ୍ରେମ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା, ଗୋଟେ ଲ୍ୟାବ୍ରେ କାମ କରେ ଆଉ ଗୋଟେ କମ୍ପାନୀର ଲ୍ୟାବ୍ରେ କାମ କରେ। ସମୟକ୍ରମେ ସେମିତିକି ଯେମିତି ଲଭ୍, ଗୋଟେ ଝିଅକୁ ଭଲ ପାଇଛି, ଆଉ ସେ ଭଲ ପାଇଲା ପରେ ତା ଲାଇଫ୍ର କ'ଣ କ'ଣ ମୋଡ଼ ଆସୁଛି, ତା ଲାଇଫ୍ର ଷ୍ଟ୍ରଗଲ୍ କେମିତି ଆସୁଛି, ଏଇଟାକୁ ନେଇ କାହାଣୀ।
ତାହେଲେ ଏଥର।
ପୁଣି ଶୁକ୍ଲା ପରେ ଲୋକେ ପ୍ରେମ ପ୍ରେମ ହେବେ ଆପଣଙ୍କ ପାଇଁକା।
ଭଗବାନଙ୍କ ଆଶୀର୍ବାଦ ମିଳୁ, ଲୋକଙ୍କ ଭଲ ପାଇବା ମିଳୁ, ଲୋକ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଶା କରିବି ତାଙ୍କୁ ପସନ୍ଦ ଆସିବ।
ଭାଇ, ଟ୍ରେଲରରେ ଯାହା ଟିକେ ଆମେ ଦେଖିଥିଲୁ, ଭୂମିକାଙ୍କୁ ଜେଲ୍ ହେଇଯାଉଛି, ସେ ଜେଲ୍ ଯିବା ପଛରେ କିଛି ଆପଣଙ୍କ ଚକ୍ରାନ୍ତ ଥିଲା କି?
ସେଇଟା ମୁଁ କହିବିନି, ଏଇଟା ବହୁତ ଟ୍ୱିଷ୍ଟ କାହାଣୀର। ଯେମିତିକି ଆପଣ ଦେଖିବେ ଗନ୍ ଲଗେଇଥିବେ ମୋ ମୁଣ୍ଡରେ କି ମୁଁ ତୁମକୁ ମାରିବି, ଏଇଟା ବହୁତ ଟ୍ୱିଷ୍ଟ ପଏଣ୍ଟଟା। ଏଇଟା କହିବିନି, କିନ୍ତୁ ମୋତେ ଦର୍ଶକ ଦେଖିଲେ ଦର୍ଶକ ବୁଝିପାରିବେ କିଏ ଚକ୍ରାନ୍ତ କରିଛନ୍ତି, କେମିତି ଚକ୍ରାନ୍ତ ହେଇଛି ଫିଲ୍ମରେ।
ଆଚ୍ଛା, ଇଏ ତ କଥା ଫିଲ୍ମର ଚକ୍ରାନ୍ତ କଥା। ରିଅଲ ଲାଇଫରେ କେତେବେଳେ ଆପଣଙ୍କ ସାଙ୍ଗରେ କିଛି ଚକ୍ରାନ୍ତ ହେଇଯାଇଛି?
ଭଗବାନଙ୍କ ଆଶୀର୍ବାଦରୁ ଆଜି ଯାଏଁ ହେଇନି। ରିଅଲ୍ ଲାଇଫରେ ବାସ୍ ଚକ୍ରାନ୍ତ ଫିଲ୍ମଟେ କରିଛି।
ଚକ୍ରାନ୍ତରେ କେତେବେଳେ ପଶିକିରି ବାହାରି ଯାଇଛନ୍ତି, ସେଭଳିଆ କିଛି ସିଚୁଏସନ୍?
ଭଗବାନଙ୍କ ଆଶୀର୍ବାଦରୁ, ଦର୍ଶକଙ୍କ ଭଲ ପାଇବାରୁ କି ବ୍ଲେସିଂରୁ ଆଜି ଯାଏଁ ହେଇନି। ଭଗବାନଙ୍କୁ ଡାକୁଛି ବି କେବେ ନ ହଉ।
ଫିଲ୍ମରେ ଯେମିତି ନିଶା ଉପରେ ନେଇକରି କାହାଣୀଟି ଆଧାରିତ ହେଇଛି, ନିଶାକୁ ନେଇକି କେମିତି ଯୁବପିଢ଼ି ଖରାପ ବାଟକୁ ଯାଉଛନ୍ତି ତା ଉପରେ ହେଇଛି, ତାକୁ ନେଇ କ'ଣ କହିବେ ୟୁଥ୍ ମାନଙ୍କ ପାଇଁ?
ନାଇଁ, ନିଶ୍ଚିନ୍ତ ଗୋଟେ ବହୁତ ସୁନ୍ଦର ମେସେଜ ଅଛି କି ଆମେ କେଉଁ ଟାଇମ୍ରେ କେଉଁ ଲାଇନ୍କୁ ଯଦି ଆମେ ଯିବା, କେଉଁ ରାସ୍ତାରେ ଗଲେ ଆମ ଲାଇଫ୍ ଫ୍ୟୁଚର୍ କେମିତି ତିଆରି ହେବ, ଆମେ ଭୁଲ ବାଟରେ ଗଲେ କ'ଣ ପାଇବା ଆଉ ଠିକ୍ ବାଟରେ କ'ଣ ଗଲେ କ'ଣ ପାଇବା। ତ ଏମିତି ଗୋଟେ ସୁନ୍ଦର ମେସେଜଟେ ଚକ୍ରାନ୍ତ ଫିଲ୍ମରେ ଅଛି।
ଯେମିତି ନିଶାକୁ ନେଇକି ଫିଲ୍ମଟି ହେଇଛି ଚକ୍ରାନ୍ତ ଫିଲ୍ମ, ରିଅଲ ଲାଇଫରେ ଆପଣଙ୍କର, ମାନେ ଆପଣ ତ ନିଶା କରିବା କଥା ମୁଁ କହୁନି, ଏମିତି ସାଙ୍ଗସାଥି ଇଏରେ କେତେବେଳେ ଥଟା ଇଏରେ ହେଇଯାଇଛି କି ଟିକେ ନିଶା?
ନାଇଁ, ମୁଁ କିଛି ବି କରେନି, ମାନେ ନିଶା କରେନି, ଆଉ କେବେ ଇଚ୍ଛା ନାହିଁ, କେବେ ଇଚ୍ଛା ବି ହେଇନି। ସାଙ୍ଗସାଥି ମାନେ ତ ମାନେ କେତେବେଳେ କେତେବେଳେ କେଉଁଠି ନା କେଉଁଠି ଗୋଟେ କେଉଁ ଗ୍ରୁପ୍ରେ ତ କିଏ ମାନେ କିଏ ବାଧ୍ୟ କରନ୍ତି, ଆଉ ଯେହେତୁ ଜାଣିଛନ୍ତି ମୁଁ କେବେ କରେନି ବୋଲି ଏତେ ବର୍ଷ ଭିତରେ, ତ କେବେ ଆଉ ହେଇନି, ସେସବୁ ବାଧ୍ୟ କରନ୍ତି।
ସବୁବେଳେ ଭାଇ ଆପଣ ହସ ହସ ମୁହଁରେ ଥାଆନ୍ତି, ଏଇ ହସ ପଛର ରାଜ, ମୁହଁର ଏଇ ଗ୍ଲୋ ପଛର ରାଜଟା କ'ଣ?
ହସ ପଛର ରାଜ କିଛି ନାହିଁ, ଦର୍ଶକଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ, ଆଉ ସବୁବେଳେ ଚେଷ୍ଟା ଥାଏ ହସି ହସି ଆଗକୁ ଯିବା ପାଇଁ।
ଆଚ୍ଛା, ସମସ୍ତେ ଆପଣଙ୍କୁ ଡ୍ୟାସିଂ ହିରୋ, ଷ୍ଟାଇଲିଶ ହିରୋ ଏଇ ନାଁରେ ଡାକନ୍ତି, ଆଉ ଆପଣ ବି ତାକୁ ଡିଜର୍ଭ କରନ୍ତି। ସବୁବେଳେ ଏମିତି ଫିଟଫାଟ ରହିବା, ଜିମ୍ ଯାଇକିରି ନା ସବୁବେଳେ ନିଜକୁ ମନ ଭିତରୁ ଖୁସି ରଖନ୍ତି, ଯେଉଁଥିପାଇଁ କି ଏତେ ଗ୍ଲୋ କରନ୍ତି, ଏତେ ଫିଟ୍ ରୁହନ୍ତି, ସମସ୍ତେ ପସନ୍ଦ କରନ୍ତି?
ନାଇଁ, ଜିମ୍ ୱାର୍କଆଉଟ୍ ମୁଁ ବହୁତ ବର୍ଷ ହେଲା କରୁଛି। ମୋତେ ୱାର୍କଆଉଟ୍ କରିବା ଯେମିତି ମୋତେ ଗୋଟେ ଡେଲି ରୁଟିନ୍ ମୋର, ଯେମିତି ଖାଇବାଟା ଗୋଟେ ରୁଟିନ୍, ୱାର୍କଆଉଟ୍ କରିବା ବି ମୋର ଗୋଟେ ରୁଟିନ୍। ମୋତେ ଭଲ ଲାଗେ। ଯେମିତି କହିଲେ ନିଶା, ମୋର ମେ ବି ୱାର୍କଆଉଟ୍ କରିବା ନିଶା, ବହୁତ ଖାଇବାଟା ହେଉଛି ନିଶା, ଭଲ ପିନ୍ଧିବାଟା ହେଉଛି ନିଶା, ଆଉ ଭଲ କାମ କରିବା ପାଇଁ ଇଚ୍ଛା ଅଛି ସେଇ ନିଶାର।
ଆଚ୍ଛା, ଏ ଡ୍ରେସିଂ ସେନ୍ସ, ଆଉଟଫିଟ୍ର କଲେକ୍ସନ୍ ସବୁ ଆପଣଙ୍କର ପସନ୍ଦର ଥାଏ ନା ଆନିଶା ମ୍ୟାଡ଼ାମଙ୍କ ପସନ୍ଦରେ?
ନାଇଁ, ସିଏ ବି ବହୁତ ପସନ୍ଦ କରନ୍ତି, ବହୁତ ଗୁଡ଼ିଏ ଜିନିଷ ସିଏ ବି ତିଆରି କରନ୍ତି ଆଣ୍ଡ ହଁ, ବହୁତ ବହୁତ ଆଉଟଫିଟ୍ ଦିଅନ୍ତି ଆଣ୍ଡ ମୁଁ ବି ବହୁତ ନିଜେ ବି କିଛିଟା ନିଜ ହିସାବ ଚଏସ୍ରେ କରେ।
ଆଜ୍ ଏ ଡିଜାଇନର ସେ ଆପଣଙ୍କୁ ଆଉଟଫିଟ୍ ଦିଅନ୍ତି? ଭାଇ, ଫିଲ୍ମ ଆପଣଙ୍କ ଦେଖିଲେ ଝିଅ କ'ଣ କୁହେ? ଆପଣ ବରବଧୂକୁ ବି ଝିଅକୁ ନେଇକିରି ଆସିଥିବେ।
ହଁ, ଏବେ ଘର ସାରା ବରବଧୂ ବରବଧୂ, ଯାହା ହେଲେ ଟିକେ ଟିଭିରେ ବାହାରିଲେ ବରବଧୂ ବରବଧୂ ହେଉଛି। ତ ସେ ଯେଉଁଟା ଆ ପୂର୍ବରୁ ଯେଉଁ ଫିଲ୍ମଟା ଦେଖିବାକୁ ଆସିଥିଲା, ସେଇଟା ବି କାଇଁଚମାଳି ଟାଇମ୍ରେ ସେମିତି କହୁଥିଲା। ତ ଏବେ ମେ ବି ଚକ୍ରାନ୍ତ ଦେଖିଲା ପରେ ପୁଣି ଚକ୍ରାନ୍ତ ଚକ୍ରାନ୍ତ ହେବ, ଗୀତ ଗୁଡ଼ା ସବୁ ଚାରିଆଡ଼େ ତୋ ଛାଇ ଘରେ ଚାଲିଛି ଏବେ।
କିନ୍ତୁ ଆପଣ ମ୍ୟାଡ଼ାମକୁ, ଆନିଶା ମ୍ୟାଡ଼ାମକୁ ଆଣିନାହାନ୍ତି, ଝିଅକୁ ନେଇକି ଆସୁଛନ୍ତି।
ନାଇଁ, ସେଦିନ ମ୍ୟାଡ଼ାମଙ୍କର ସୁଟିଂ ଥିଲା, ଆସିପାରିନଥିଲେ, ତାପରେ ଆସିକି ଦେଖିକି ଯାଇଛନ୍ତି।
ସୁଟିଂ କଥା ଗୋଟେ କଥା ପଚାରିବି, ବହୁତ ଦିନର ଗ୍ୟାପ୍ ପରେ ପୁଣି ମ୍ୟାଡ଼ାମ ଆସୁଛନ୍ତି, କିନ୍ତୁ ଆପଣ ଦୁଇ ଜଣ ପୁଣି କେବେ ଆସୁଛନ୍ତି? ଆପଣ ଦୁଇ ଜଣଙ୍କ ଯେଉଁ ସୁପରହିଟ୍ ଯୋଡ଼ିକୁ ଲୋକ ଏତେ ପସନ୍ଦ କରୁଥିଲେ, ଆପଣ ଦୁଇ ଜଣ ଏକା ସାଙ୍ଗରେ କେବେ ଆସୁଛନ୍ତି?
ହଁ। ସେଇଟା ସେଇ ପ୍ରଶ୍ନର ଉତ୍ତର ଦର୍ଶକ ଦେଇପାରିବେ, ଆଉ ସରି ମାନେ କିଛି ମାନେ ଯେଉଁ ଡାଇରେକ୍ଟର ଯେତେବେଳେ ଚାହିଁବେ କି କିଛି ଭଲ ସ୍କ୍ରିପ୍ଟ ମିଳିବ ଆଉ ଦୁଇ ଜଣଙ୍କୁ ସୁହାଇଲା ଭଳିଆ, ତ ନିଶ୍ଚିତ ଭାବରେ ଆମେ ଆସିବୁ।
ଆଚ୍ଛା, ତାହେଲେ ବହୁତ ଜଲ୍ଦି ଦର୍ଶକ ଦେଖିବାକୁ।
ହଁ, ଅପେକ୍ଷାରେ ଆମେ ବି ଯଦି ଭଲ ସ୍କ୍ରିପ୍ଟ ମିଳିବ ନିଶ୍ଚିତ କରିବୁ କାମ।
ଏତେ ସାରା ଓଡ଼ିଆ ହିରୋଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି, କିଛି ଜଣଙ୍କ ନାଁ ନେବି, ତାଙ୍କ ବିଷୟରେ ପଦେ ପଦେ ଆପଣ କହିବେ। ବାବୁସାନ ମହାନ୍ତି,
ବହୁତ ମାନେ ସୁପରଷ୍ଟାର ଆଉ ବହୁତ ଭଲ ଆକ୍ଟର, ଆଉ ମୋ ପାଇଁ ବହୁତ ଭଲ ମଣିଷ।
ଆଉ ଅନୁଭବ ମହାନ୍ତି,
ସୁପରଷ୍ଟାର ଯେଉଁ ହିରୋ
ସିଦ୍ଧାନ୍ତ ମହାପାତ୍ର,
ମୋର ଇନ୍ସପିରେସନ୍।
ଆଚ୍ଛା, ଅରିନ୍ଦମ ରାୟ।
ଭାଇ।
ଭାଇ ମାନେ
ଭାଇ ମାନେ ମୁଁ ଭାଇ ଡାକେ ଛୁଆବେଳୁ, ସେ ସବୁବେଳେ ସାନ ଭାଇ ଭଳିଆ ସେ ଭଲ ପାଇବା ଦେଇ ଆସନ୍ତି। ଆଉ ସେ ବି ସେମିତି ଯେତେବେଳେ ଫୋନ୍ କରନ୍ତି ମଣ୍ଟୁ, ସେ ସେଇ ଭାଇ ବାଲା ଇଏରେ ଡାକନ୍ତି, ତ ସେଇ ଭାଇ ଆସିଯାଏ ଭାଇ ବୋଲି।
ଫିଲିଙ୍ଗସଟା ହିଁ ଆସେ ଭାଇ ବାଲା। ଶେଷରେ ଭାଇ ଗୋଟେ ପ୍ରଶ୍ନ, ଚକ୍ରାନ୍ତ ଫିଲ୍ମକୁ ନେଇ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ମୁଁ ଏହା କହିବାକୁ ଚାହିଁବି, ନିଶ୍ଚିନ୍ତ ଭାବରେ ଦର୍ଶକ ଆସିବେ, ଯଦି ଦେଖିବେ ତାଙ୍କୁ ଭଲ ଲାଗିବ। ଭଲ କାହାଣୀ ଆମେ ଦେଖିଛୁ, ଆମକୁ ଭଲ ଲାଗିଛି। ଆଉ ନିହାତି ଦର୍ଶକ ଯଦି ଦେଖିବେ ସେ ରିଲେଟ୍ କରିପାରିବେ ଆଜିକାଲିକା ସମାଜକୁ ନେଇକି, ଟାଉନରେ କ'ଣ ହେଉଛି, ଗାଁରୁ କେମିତି ହେଉଛି।
ପୁରା ରିଅଲିଷ୍ଟିକ୍ କାହାଣୀ, କିଛି ଜଷ୍ଟ ଗୋଟେ ପ୍ରେଜେନ୍ସ କରାଯାଇଛି ଲୋକଙ୍କୁ ଦେଖିବା ପାଇଁ, ଆଉ ଲୋକ ନିରାଶ ହେବେନି ବୋଲି ମୋର ଆଶା ଅଛି।
ଆପଣ ବି ଆସନ୍ତୁ ଫେବୃଆରୀ 27 ତାରିଖରେ ସିନେମା ହଲ୍କୁ, ଚକ୍ରାନ୍ତ ଦେଖନ୍ତୁ। କ'ଣ ପ୍ରକୃତରେ ଚକ୍ରାନ୍ତ, ତାର ପ୍ରକୃତ କାରଣଟା ଜାଣନ୍ତୁ।